ପ୍ରସିଦ୍ଧ ବାଣୀକ୍ଷେତ୍ର ଝଙ୍କଡ଼ ସରଳପୀଠ କନକପୁରଠାରେ ଗତ ସୋମବାର ଦିନ ପୂର୍ବାହ୍ନରେ ଜନକଲ୍ୟାଣ ସେବା ସମବାୟ ସମିତି ପରିସରରେ ମୁଗମଣ୍ଡି ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କନକପୁର ପଞ୍ଚାୟତର ସରପଞ୍ଚ ରେବତୀ ମହାନ୍ତି ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମିତିର ସଭାପତି ଅଜୟ କୁମାର ରାଉଳଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ମଳିସିଂ ସରପଞ୍ଚ ସଫି ଆଜମ କହିଲେ ଯେ, ଆମ ଅଞ୍ଚଳରେ ଜନକଲ୍ୟାଣ ସେବା ସମିତି ଚାଷୀମାନଙ୍କଠାରୁ ଧାନ ଓ ମୁଗ ଆଦି ସଂଗ୍ରହ କରିବା କ୍ଷେତ୍ରରେ ଅଦ୍ଭୁତପୂର୍ବ ସଫଳତା ଅର୍ଜନ କରିସାରିଛି। ସମ୍ମାନିତ ଅତିଥି ଭାବେ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ତିର୍ତ୍ତୋଲ ଶାଖାର ମ୍ୟାନେଜର ଫକୀର ଚରଣ ସ୍ୱାଇଁ, କଟରା ପଞ୍ଚାୟତର ସମିତି ସଭ୍ୟା ରୋଜାଲିନୀ ଜେନା, ପୂର୍ବତନ ସରପଞ୍ଚ ବିଜୟ ନାୟକ, ସମାଜସେବୀ ଅଶୋକ କୁମାର ମହାନ୍ତି, ରମେଶ ଚନ୍ଦ୍ର ରାଉଳ, ସିଦ୍ଧାର୍ଥ ରାଉଳ, ଦିଲୀପ କୁମାର ମହାନ୍ତି, ନୃସିଂହ ଚରଣ ଲେଙ୍କା, ବୀରକିଶୋର ବ୍ରହ୍ମ, ଅରୁଣ ମହାପାତ୍ର ଓ ରମାକାନ୍ତ ରାଉଳଙ୍କ ସମେତ ସମିତିର ସମସ୍ତ ନିର୍ବାଚିତ ପ୍ରତିନିଧି ଓ ଚାଷୀମାନେ ଯୋଗଦେଇ ଆୟୋଜିତ କାର୍ଯ୍ୟକ୍ରମରେ ନିଜ ନିଜର ସୁଚିନ୍ତିତ ମତାମତ ଉପସ୍ଥାପନ କରିଥିବା ବେଳେ ଜନକଲ୍ୟାଣ ସେବା ସମବାୟ ସମିତିର ସମ୍ପାଦକ ପରମାନନ୍ଦ ଦାସ ସମସ୍ତ କାର୍ଯ୍ୟକ୍ରମକୁ ସକ୍ରିୟ ପରିଚାଳନା କରିବା ସହିତ ନିମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ କରିଥିବାର ଦେଖିବାକୁ ମିଳିଥିଲା।
ଚାଷୀମାନେ ସମବାୟ ସମିତିକୁ ମୁଗ ଆଣିଲା ବେଳେ ପରିଷ୍କାର ପରିଚ୍ଛନ୍ନତା କରି ଆଣିବେ, ଯେମିତି ଏଠି ସେମାନେ ନ ଫେରନ୍ତି। ଯାହାଫଳରେ ସମବାୟ ସମିତି ଆଭିମୁଖ୍ୟ ନେଉଛି। ବର୍ତ୍ତମାନ ଆମ ବିହନ ବିକ୍ରୟ ଚାଲିଛି, ସାର ବି ଆସିଯିବ ଏବଂ କିଛି ଲୋକଙ୍କୁ ଋଣ ବି ଲଗାଣ କରିସାରିଲେଣି।
ଧନ୍ୟବାଦ। ଆପଣ ଜନକଲ୍ୟାଣ ସେବା ସମବାୟ ସମିତିର ସମ୍ପାଦକ ପରମାନନ୍ଦ ଦାସ। ତ ଆଜିର ଯେଉଁ ମୁଗ ମଣ୍ଡି ଉଦ୍ଘାଟନ, ଏ ସମ୍ପର୍କରେ ଆପଣଙ୍କର ସୋସାଇଟିର ଆଭିମୁଖ୍ୟ କ'ଣ ରହିବ, ସେ ସମ୍ପର୍କରେ ସୂଚନା ଦିଅନ୍ତୁ।
2023-24 ବର୍ଷ ପାଇଁ ଆମେ ମୁଁ ସମବାୟ ସମିତିରେ ମୁଗ କ୍ରୟ କରିବୁ। କିନ୍ତୁ ସେଥିପାଇଁ ଗତ ବର୍ଷ 148 ଜଣ ଚାଷୀ 1000 କୁଇଣ୍ଟାଲ ମୁଗ ଦେଇଥିଲେ। ଏବେ ସୁଦ୍ଧା ଆମ ପାଖରେ 130-35 ଜଣ ଚାଷୀ ରେଜିଷ୍ଟ୍ରେସନ କରିବା ପାଇଁ ଫର୍ମ ଦାଖଲ କରିଛନ୍ତି। ଲକ୍ଷ୍ୟ କରିଛି ଯେ
ସମିତିର ମୁଗ ମଣ୍ଡି ଉଦ୍ଘାଟନ ହେଲା, ତ ଆପଣ ଏଥିରେ ନିମନ୍ତ୍ରିତ ସ୍ୱତନ୍ତ୍ର ଅତିଥି ଭାବରେ ଯୋଗ ଦେଇଥିଲେ, ଉଦ୍ଘାଟକ ଏବଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କ'ଣ ଆପଣଙ୍କର ଚାଷୀମାନଙ୍କ ପାଇଁ ବାର୍ତ୍ତା ରହିବ, ଏ ଅଞ୍ଚଳବାସୀଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ନମସ୍କାର ପ୍ରଥମେ ମୁଁ ଆଜି ଏଇ ମୁଗ ମଣ୍ଡିରେ ଥିଲି, ଆସିଥିଲି, ମୋତେ ଡାକିଥିଲେ। ଆର ବର୍ଷଠୁ ଆମର ଏଇ ସୋସାଇଟିରେ ମୁଗ ମଣ୍ଡି ଆରମ୍ଭ କରାଯାଇଥିଲା। ଆରଥର ବହୁତ ଭାବରେ ଲୋକ ଚାଷୀମାନଙ୍କଠୁ ଆମେ ମୁଗ କ୍ରୟ କରିଥିଲୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ପଇସା ଅନୁସାରେ ଆମ ସୋସାଇଟିରେ ଟିକେ କମ୍। ସେଥିପାଇଁ ଲୋକ ଚାଷୀମାନେ ଚାହୁଁଛନ୍ତି ଏଇଠି ଦେବା ପାଇଁ। ଆମେ ଚାହୁଁଛୁ ଆର ବର୍ଷ ଠାରୁ ଏଇ ବର୍ଷ ଆଉ ଟିକେ ବେଶୀ ଭଲ ଭାବରେ ମୁଗ ଆମେ କ୍ରୟ କରିବୁ। ଆଉ ଚାଷୀମାନଙ୍କ ପାଇଁ ସୁବିଧା ନେଇକି ମୁଗ ମଣ୍ଡି ଖୋଲା ହେଇଛି। ସେଥିପାଇଁକି ଆମର ସୋସାଇଟିର ଯେଉଁ ସମ୍ପାଦକ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଉ କ'ଣ ଗୋଟେ ମୁଗ ଚାଷୀମାନଙ୍କ ଧାନ ସଂରକ୍ଷିତ ପାଇଁ ଗୋଟେ ଖଳା କରିବାର ଆପଣ ପ୍ରତିଶ୍ରୁତି?
ନିଶ୍ଚୟ, ଆମେ ଆରଥର କହିଥିଲୁ, ଗୋଟେ ଖଳା କରିବା ପାଇଁ କହିଥିଲୁ। ଆଉ ଏଇଟା ନିଶ୍ଚିନ୍ତ ଆମେ କରିବୁ, କାରଣ ଲୋକମାନେ ଟିକେ ଉପକୃତ ହେବେ ଖଳାଟା ହେଲେ।
ଧାନ ବି ସୁରକ୍ଷିତ ରହିବ,
ଧାନ ସୁରକ୍ଷିତ ରହିବ, ବସିକି ଦେଇପାରିବେ, ଠିକରେ ଦେଇପାରିବେ, ଏଇଟା ଆମେ ଟିକେ ଚାହୁଁଛୁ। ଆମ ତରଫରୁ ଏତିକି ଚେଷ୍ଟା।
ଧନ୍ୟବାଦ।
ମୋ ନାଁ ସଫି ଆଜମ, ସରପଞ୍ଚ, ମୁଡ଼ସିଂ ଗ୍ରାମ ପଞ୍ଚାୟତ।
କ'ଣ କହିବେ ଆଜିର ଯେଉଁ ଜନକଲ୍ୟାଣ ସେବା ସମବାୟ ସମିତିର ଯେଉଁ ମୁଗ ଉଦ୍ଘାଟନ ସମ୍ପର୍କରେ?
ଆଜି ଜନକଲ୍ୟାଣ ସେବା ସମବାୟ ସମିତି ତରଫରୁ ଆଜି ଧାର୍ଯ୍ୟ କରାହେଇଥିଲା। ଯେମିତି ଆ ପୂର୍ବରୁ ଧାନ ପାଇଁ ଏକ ଉଦ୍ଘାଟନ ଉତ୍ସବ କରାହେଇଥିଲା, ଯେମିତି ଧାନ ମାନେ ଯେମିତି ଚାଷୀମାନେ ଆଣି ସେମିତି ଉଚିତ ମୂଲ୍ୟ ଧାନ ଏଠି ଦେଇପାରିବେ, ସେମିତି ଆଜି ମଧ୍ୟ ମୁଗ ପାଇଁ ମିଟିଂ ଧାର୍ଯ୍ୟ କରାଯାଇଥିଲା ଏବଂ ଚାଷୀମାନେ କେମିତି ତାଙ୍କ ଠିକ୍ ରେଟ୍, ଉଚିତ ରେଟ୍ ପାଇବେ ମୁଗର, ସେଥିପାଇଁ ଆଲୋଚନା କରାଯାଇଥିଲା। ଏବଂ ଆଗାମୀ ଦିନରେ କେମିତି ଚାଷୀଙ୍କର ଯେଉଁ ଅମଳ କରିକି ଆଣିଥିବା ମୁଗଟାକୁ କେମିତି ଭଲରେ ଭଲରେ ଯିବ ଏଠି, ସେ ବିଷୟରେ ଆଲୋଚନା କରାଯାଇଥିଲା।
ଜନକଲ୍ୟାଣ ସେବା ସମବାୟ ସମିତିର ମୁଗ ମଣ୍ଡି ଉଦ୍ଘାଟନ ହେଲା, କ'ଣ ଆପଣଙ୍କର ଏ ସମ୍ପର୍କରେ ବାର୍ତ୍ତା ରହିବ ଚାଷୀମାନଙ୍କ ପାଇଁ ଏବଂ ସାଧାରଣ ପରିବାର?
ଆମର ତ ୟାକୁ ମିଶାଇ ତିନିଥର ଚାରିଥର ଆମର ଧରା ହେଲାଣି 3-4 ବର୍ଷ ହେଲା। କିନ୍ତୁ ଏ ବର୍ଷ ଆର ବର୍ଷ ଆମର ଯେଉଁ ମୁଗ ମଣ୍ଡି ଆମେ ଧରିଥିଲୁ, ତା ମାନେ ବହୁ ବିଳମ୍ବରେ ହେଲେ ମଧ୍ୟ ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ ମୁଗ ଆମେ ହିଁ ସଂଗ୍ରହ କରିଥିଲୁ। ପ୍ରଥମ ମାନେ ଯେ ଜଗତସିଂହପୁର ଜିଲ୍ଲାରେ ଜନକଲ୍ୟାଣ ପ୍ରଥମ ମୁଗ ସଂଗ୍ରହ 130 ଜଣ ଚାଷୀ ପଞ୍ଜୀକୃତ କରିଥିଲେ ଏବଂ ଆମେ 1000 କୁଇଣ୍ଟାଲରୁ ଅଧିକ ମୁଗ ସଂଗ୍ରହ କରିଥିଲୁ। ଆଉ ଏଥରକ ମଧ୍ୟ ଆମେ ଆଶା ରଖିଛୁ ଯେ 2023ରେ ବର୍ତ୍ତମାନ ସୁଦ୍ଧା 130 ଜଣ ଚାଷୀ ପଞ୍ଜୀକୃତ କରିସାରିଲେଣି ଏବଂ ଆମେ ଟାର୍ଗେଟ୍ ଅଛି ତା'ର ଦ୍ୱିଗୁଣିତ କରିବା ପାଇଁ ଚେଷ୍ଟା ମଧ୍ୟ ଆମେ ଜାରି ରଖିବୁ।
ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।